ଜମ୍ମୁରେ ବିସ୍ଫୋରଣ ଘଟି 18 ଆହତ। ଜମ୍ମୁର ମୁଖ୍ୟ ବସ୍ଷ୍ଟାଣ୍ଡରେ ଥିବା ଏକ ବସ୍ ଭିତରେ ଗ୍ରେନେଡ୍ ମାଡ଼ରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ସହ ଜମ୍ମୁ ପୋଲିସ ପହଞ୍ଚି ଘଟଣାର ଛାନଭିନ୍ କରୁଛି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
सर, मैंने यहाँ पे बाइक लगाई अपनी बस स्टैंड। उसके बाद मैंने कटिंग करवाने जाना था। कटिंग में जूस लिया और कटिंग करवाने जा रहा था। जैसे ही दुकान पे पहुंचा, वैसे ही यहाँ पे एक बहुत ही धमाकेदार आवाज़ आई और उस आवाज़ को सुनते ही मतलब कि ऐसा लगा कुछ यहाँ टायर फटा या कोई धमाका हुआ है। उसके 2 मिनट बाद पता लगा यहाँ पे ग्रेनेड फटा। मैं आया, यहाँ पे देखा मैंने 10-12 लोग बुरी, मतलब कि तीन चार लोग तो ज़्यादा तरीके से ज़ख्मी थे। टोटल 10-12 लोग थे वो जो ज़ख्मी हुए।
बताया जा रहा है कि ब्लास्ट हुआ है यहाँ पे एक, उसकी वजह से काफ़ी सारे लोगों को इंजरीज हुए हैं। अभी सारे रेफर किए गए हैं वो बख्शीनगर हॉस्पिटल में। तो वही मैं बताना चाहता हूँ कि जकदम ही यहाँ से हड़बड़ मची है, ठीक है। बताया जा रहा है कि अपर साइड से डाउन के लिए डाला गया हुआ है। ये सर गाड़ी पे पड़ा हुआ है। ये कंफर्म मैं कर नहीं सकता कि लोगों पे गिरा है या गाड़ी पे गिराया है, क्योंकि जो उनका गिरा है वो आपका गिरा हुआ है बस पे।
There has been a grenade explosion over here. It seems that the grenade has been lobbed from outside. It possibly had rolled beneath the bus and it has caused injuries to approximately 18 persons. They have all been shifted to the GMC and they are being taken care of.
Kashmir ଉପତ୍ୟକାରୁ ଆତଙ୍କବାଦୀଙ୍କ ସଫେଇ କରିବା ପାଇଁ ସେନାର ଜାରି ରହିଛି ଅପରେସନ୍ ଅଲ୍ ଆଉଟ୍। ଆଜି ଜାମ୍ମୁ ଓ କାଶ୍ମୀରର କ୍ରାଲଗୁଞ୍ଜ ହଣ୍ଡୱାର ଅଞ୍ଚଳରେ ସୁରକ୍ଷା ବାହିନୀର ଗୁଳିରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଆତଙ୍କବାଦୀ ଲୁଚିଥିବା ଖବର ପାଇ କ୍ରାଲଗୁଞ୍ଜ ହଣ୍ଡୱାର ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା ସେନା। କିନ୍ତୁ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ସେନା, ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଅପରେସନ୍ ହୋଇଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ପୁଲୱାମା ଆକ୍ରମଣ ପରେ କାଶ୍ମୀର ଉପତ୍ୟକାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରାଫେଲ ଦୁର୍ନୀତି ନେଇ ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଫାଇଲ୍ ଗାୟବର ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ କହୁଥିବା ବେଳେ 30,000 କୋଟି ଟଙ୍କାର ଘୋଟାଲାକୁ ନେଇ କେନ୍ଦ୍ର ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ରାଫେଲ ପେପର ଲିକ୍ର ତଦନ୍ତ କରାଯାଉ, ଏଥିରେ ଆପତ୍ତି ନାହିଁ। କିନ୍ତୁ ରାଫେଲ ଦୁର୍ନୀତିର ମଧ୍ୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଞ୍ଚାଇବା ଉଦ୍ୟମ ହେଉଥିବା ସେ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି। ଏହାର ଜବାବ ରଖିଛି ବିଜେପି। ପ୍ରତିରକ୍ଷା ମନ୍ତ୍ରଣାଳୟର ଚୋରି ହୋଇଥିବା ରାଫେଲ ପେପରକୁ ନେଇ ଦୈନିକ ଖବରକାଗଜ ଦି ହିନ୍ଦୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଅପରାଧିକ ମାମଲା ରୁଜୁ କରାଯାଇପାରେ ବୋଲି ଗତକାଲି ସୁପ୍ରିମକୋର୍ଟର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ। ଅଫିସିଆଲ ସିକ୍ରେସି ଆଇନ ବଳରେ ଦି ହିନ୍ଦୁ ବିରୁଦ୍ଧରେ ମାମଲା ରୁଜୁ ହୋଇପାରେ। ଗତ ଫେବୃଆରୀ ମାସରେ ଦି ହିନ୍ଦୁ ପକ୍ଷରୁ ପୂର୍ବତନ ପ୍ରତିରକ୍ଷା ସଚିବଙ୍କ ଆପତ୍ତି ସମ୍ପର୍କିତ ଚିଠି ପ୍ରକାଶ କରାଯାଇଥିଲା। ଏହାକୁ ନେଇ ତମ୍ବି ତୋଫାନ ହେବା ସହ ପୁଣି ଥରେ ରାଫେଲ ମାମଲାର ଶୁଣାଣି ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଗତକାଲି ଏହାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ ଯେ ରାଫେଲ ସମ୍ପର୍କିତ ପେପର ଚୋରି ହୋଇଯାଇଛି। ଲୋକପାଳ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କ ନିଯୁକ୍ତି ପ୍ରସଙ୍ଗରେ ଚୟନ କମିଟିର ବୈଠକ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 10 ଦିନ ମଧ୍ୟରେ ବୈଠକ ପାଇଁ ସମ୍ଭାବ୍ୟ ତାରିଖ ସମ୍ପର୍କରେ କୋର୍ଟଙ୍କୁ ଜଣାଇବା ପାଇଁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏଜି କୋର୍ଟକୁ ଜଣାଇଥିଲେ ଯେ ବର୍ତ୍ତମାନ ବିରୋଧୀ ଦଳର କେହି ନେତା ନଥିବାରୁ କଂଗ୍ରେସ ଦଳର ନେତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବା ସହ ବୈଠକରେ ଯୋଗ ଦେଇନଥିଲେ। ସେହିପରି ଜଷ୍ଟିସ୍ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ସର୍ଚ୍ଚ କମିଟି ଲୋକପାଳ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ପାଇଁ ତିନୋଟି ପ୍ୟାନେଲର ନାଁ ସୁପାରିଶ କରିଥିଲେ। ସେପଟେ ଲୋକପାଳ ଚୟନରେ ସ୍ୱଚ୍ଛତା ଆଣିବା ପାଇଁ ସର୍ଚ୍ଚ କମିଟି ଦେଇଥିବା ସୁପାରିଶକୁ ସାର୍ବଜନୀନ କରିବା ପାଇଁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଯୁକ୍ତି ରଖିଥିଲେ। ତେବେ ସୁପ୍ରିମକୋର୍ଟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ଆବେଦନକୁ ଖାରଜ କରିଦେଇଥିଲେ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏବଂ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀଙ୍କୁ ନେଇ ଲୋକପାଳ ଚୟନ କମିଟି ଗଠିତ ହୋଇଛି। ବିଧାୟକଙ୍କୁ ଜୋତାରେ ପିଟିଲେ ସାଂସଦ। ଉତ୍ତରପ୍ରଦେଶର ସନ୍ଥ କବୀର ନଗର ଜିଲ୍ଲାରେ ଏହି ଅଭାବନୀୟ କାଣ୍ଡ ଘଟିଛି। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ବିଧାୟକ ଧାରଣାରେ ବସିଛନ୍ତି। ଗତକାଲି ଜିଲ୍ଲା ଆକ୍ସନ ପ୍ଲାନ୍ କମିଟି ବୈଠକ ଚାଲିଥିବା ବେଳେ ବିଧାୟକ ରାକେଶ ସିଂ ବାଘେଲଙ୍କୁ ଜୋତାରେ ପିଟିଥିଲେ ସାଂସଦ ଶରଦ ତ୍ରିପାଠୀ। ଶିଳାନ୍ୟାସ ଫଳକରେ ଉଭୟଙ୍କ ନାଁ କେଉଁଠି ରହିବ, ତାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କରୁ ଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତାପରେ ବିଧାୟକ ମଧ୍ୟ ସାଂସଦଙ୍କୁ ଚାପୁଡ଼ା ମାରିଥିଲେ। ପରିସ୍ଥିତି ସାଂଘାତିକ ହେବା ପୂର୍ବରୁ ପୋଲିସ ଏବଂ ଉପସ୍ଥିତ ଅନ୍ୟ ବ୍ୟକ୍ତିମାନେ ଉଭୟଙ୍କୁ ଅଲଗା କରିଦେଇଥିଲେ। ଏ ଘଟଣା ଭାଇରାଲ ହେବା ପରେ ବିଜେପି ପକ୍ଷରୁ ଉଭୟଙ୍କୁ ସମନ କରାଯାଇଛି।
ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
नहीं, हमारी सरकार है तो सरकार तक संदेश जाए ना कि हमारे कार्यकर्ता मारे जा रहे हैं। सरकार उसके बारे में जांच कराए, कार्रवाई कराए, ये तो होना चाहिए ना भाई। एक में संदेश कैसे जाएगा? संदेश तो जाएगा ना। आप सब हैं, कार्यकर्ता हैं, बातचीत कर रहे हैं, संदेश जाएगा। जैसे कि जो चीज़ें नहीं होनी चाहिए ये हुई हैं, ये सत्य है, इसमें कहीं कोई दो राय नहीं है। लेकिन एक जिम्मेदार व्यक्ति यदि इस तरह का कृत्य करता है, आपके मीडिया वालों ने भी देखा, पूरे समाज के लोगों ने देखा, तो जो देखा है उस पर मैं क्या कमेंट करूं?
क्या
मैं तो रोकने का भी प्रयास किया, मैंने पहले भी कहा कि आप अंदर बैठ के बात कर लें।
ଆସନ୍ତାକାଲି ରାଞ୍ଚିରେ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ତୃତୀୟ ଦିନିକିଆ। ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପୂର୍ବରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଦେଶୀ କଙ୍ଗାରୁ ଟିମ୍କୁ ମାତ୍ ଦେଇଛି ଭାରତ। ତେବେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସିରିଜ୍ରେ ରହିବାକୁ ଚେଷ୍ଟା କରିବ। ଆରୋନ ଫିଞ୍ଚଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ମ୍ୟାଚ୍ ଜିତିବାରେ ସଫଳ ହୋଇନଥିଲା। ଭାରତର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲେ ମଧ୍ୟ ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧୱନ ବିଫଳ ହୋଇଛନ୍ତି। ଦୁଇ ଓପନର ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଫଳରେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ବଢ଼ାଇଛି। ତେବେ ଗତ ଦୁଇଟି ମ୍ୟାଚ୍ରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ବହୁତ ଦିନ ଧରି ମଧ୍ୟକ୍ରମ ବ୍ୟାଟିଂକୁ ନେଇ ଥିବା ଚିନ୍ତା ଏବେ ଦୂର ହୋଇଥିବା କ୍ୟାପ୍ଟେନ୍ ବିରାଟ କୋହଲି କହିଛନ୍ତି। ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନିକଟରେ ବିରଳ ରେକର୍ଡ କରିବାର ସୁଯୋଗ ରହିଛି। ଧୋନି ଆଉ 33 ରନ୍ ସଂଗ୍ରହ କଲେ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଅନ୍ତର୍ଜାତୀୟ କ୍ରିକେଟରେ 17,000 ରନ୍ ପୂରଣ କରିବେ। ସେ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ 16,967 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ, ଟି20 ଏବଂ ଟେଷ୍ଟର ମୋଟ 528 ମ୍ୟାଚ୍ରୁ 45 ଆଭରେଜରେ ସେ ରନ୍ ସଂଗ୍ରହ କରିଛନ୍ତି। ପୂର୍ବରୁ ଅନ୍ୟ ଭାରତୀୟ ଭାବେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ଏବଂ ବିରାଟ କୋହଲି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ପ୍ରଥମ ଦିନରେ ଭାରତକୁ ବଡ଼ ଝଟକା। ଇଣ୍ଡିଆନ୍ ଷ୍ଟାର ସଟଲର ପିଭି ସିନ୍ଧୁ ମହିଳା ସିଙ୍ଗଲ୍ସରେ ପ୍ରଥମ ମ୍ୟାଚ୍ରେ ହାରି ଚାମ୍ପିୟନସିପ୍ରୁ ବିଦାୟ ନେଇଛନ୍ତି। ଦକ୍ଷିଣ କୋରିଆ ପ୍ରତିପକ୍ଷ ସୁଙ୍ଗ ଜି ହୁନ୍ଙ୍କଠାରୁ 16-21, 22-20 ଏବଂ 18-21 ସେଟ୍ରେ ପରାସ୍ତ ହୋଇଛନ୍ତି। ସିନ୍ଧୁ ମ୍ୟାଚ୍ରେ ସୁଙ୍ଗ ଜି ହୁନ୍ଙ୍କୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ମ୍ୟାଚ୍ ଜିତିବାରେ ବିଫଳ ହୋଇଥିଲେ। ସିନ୍ଧୁ ଦୁଇଟି ସେଟ୍ରେ ଆଗୁଆ ଥାଇ ମଧ୍ୟ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ସାଇ ପ୍ରଣୟ ପ୍ରଥମ ମ୍ୟାଚ୍ ଜିତି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। 2017 ସିଙ୍ଗାପୁର ଚାମ୍ପିୟନ ପ୍ରଣୟ ହଙ୍କ ପ୍ରତିଯୋଗୀଙ୍କୁ ସିଧାସଳଖ 21-19 ଏବଂ 21-19 ସେଟ୍ରେ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍କୁ ଜିତିବା ପାଇଁ ପ୍ରଣୟଙ୍କୁ 52 ମିନିଟ୍ ସମୟ ଲାଗିଥିଲା। କରଣ ଜୋହରଙ୍କ କଫି ୱିଥ୍ କରଣରେ ବିବାଦୀୟ ମନ୍ତବ୍ୟ ଦେଇଥିବା ହାର୍ଦ୍ଦିକଙ୍କ ମାମଲାକୁ ବିଚାର କରିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନବନିଯୁକ୍ତ ଓମ୍ବୁଡ୍ସମ୍ୟାନ୍ ଡିକେ ଜୈନ। ଏନେଇ ଆଜି ବିସିସିଆଇ ଘୋଷଣା କରିପାରେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଓମ୍ବୁଡ୍ସମ୍ୟାନ୍ ଡିକେ ଜୈନ ଏହି ମାମଲାର ବିଚାର କରିବେ। ଏହି ମାମଲାକୁ ବିଚାର କରିବା ପରେ ସେ ଯେଉଁ ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ସିଓଏ ମୁଖ୍ୟ ବିନୋଦ ରୟ। ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ପୂର୍ବରୁ କିଛି ମ୍ୟାଚ୍ରୁ ବାସନ୍ଦ ହୋଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତେଣୁ ଏହି ଦୁଇ ଖେଳାଳିଙ୍କୁ ପୁଣି ଥରେ ଦଳରେ ସାମିଲ କରାଯାଇଥିଲା। ତେବେ ବର୍ତ୍ତମାନ ଓମ୍ବୁଡ୍ସମ୍ୟାନ୍ ନିଯୁକ୍ତ ହେବା ପରେ ଏହି ମାମଲାର ବିଚାର କରି ନିଷ୍ପତ୍ତି ନେବେ। ଆଜି ଏନେଇ ବିଧିବଦ୍ଧ ଭାବେ ବିସିସିଆଇ ଘୋଷଣା କରିବ।
ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ। ରାଜ୍ୟରେ 3,69,537 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପୁରା ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ଆଣିବାକୁ ବ୍ୟାନ୍ କରାଯାଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତି ହେବେ। ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 30 ତାରିଖରେ ଶେଷ ହେବ।
ଓଡ଼ିଆ ପରୀକ୍ଷା ଅଛି। ଓଡ଼ିଆ ପରୀକ୍ଷା ପାଇଁ ଯେଉଁ ଭଳିଆ ପ୍ରିପାରେସନ୍ କରିବା କଥା ସବୁ କରିଛି। ତାପରେ କନଫିଡେନ୍ସ ଅଛି, ସିରିୟସନେସ୍ ବି ଅଛି, ସବୁ 50%। ତାପରେ ଯାହା କରିବା କୋଶ୍ଚିନ୍ ଦେଖିକି।
ମୁଁ ବହୁତ ଭଲ ଭାବରେ ପ୍ରିପେୟାର ହେଇଛି ଆଉ ସିସିଟିଭି ଲାଗିଛି। ତଥାପି ମନ ଭିତରେ ଟିକେ ନର୍ଭସ୍ ଅଛି। ତଥାପି ପ୍ରଥମ ପରୀକ୍ଷା ଗଲା ପରେ ବି ଭାବୁଛି ନର୍ଭସଟା ହଟିଯିବ ବୋଲି ମନରୁ ଏବଂ ପରୀକ୍ଷା ବହୁତ ଭଲ ହେବ।
ଓଡ଼ିଆ ବୈଜ୍ଞାନିକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ସମ୍ମାନଜନକ ଭାବା ଆଣବିକ ଗବେଷଣା କେନ୍ଦ୍ରର ନୂଆ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଡକ୍ଟର ମହାନ୍ତିଙ୍କ ନିଯୁକ୍ତି ନେଇ ନିଯୁକ୍ତ ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଏହି ନିଷ୍ପତ୍ତି ନେଇଛି। ସେ 3 ବର୍ଷ ପାଇଁ ମୁମ୍ବାଇସ୍ଥିତ ଏହି ଗବେଷଣା କେନ୍ଦ୍ରର ଦାୟିତ୍ୱରେ ରହିବେ। ଡକ୍ଟର ଅଜିତ ମହାନ୍ତି ଏବେ ଭାବା ଆଣବିକ ଗବେଷଣା କେନ୍ଦ୍ର ଫିଜିକ୍ସ ବିଭାଗ ଓ କୋଲକାତାସ୍ଥିତ ଶାହା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସର ନିର୍ଦ୍ଦେଶକ ଅଛନ୍ତି। ଏମିତି ବି ଆସେ ମୃତ୍ୟୁ। ପାଇପ୍ ଲାଇନ୍ରେ କାମ କରୁଥିବା ସମୟରେ ଛାଡ଼ିଦେଲା ପାଣି, ପ୍ରାଣ ହରାଇଲେ ମିସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରେ। ଗତକାଲି ଭିଏସ୍ଏସ୍ ନଗର ଅଞ୍ଚଳରେ ପାଇପ୍ ଲାଇନ୍ର ଚାମ୍ବର କାମ ଚାଲିଥିଲା।
ଚାମ୍ବର ଭିତରେ ଜଣେ ମିସ୍ତ୍ରୀ ବସି କାମ କରୁଥିବା ବେଳେ ହଠାତ୍ ଚାମ୍ବର ଭିତରକୁ ପାଣି ପଶି ଆସିଥିଲା। ତେବେ ଏହି ସମୟରେ ମିସ୍ତ୍ରୀଙ୍କ ହାତ ଚାମ୍ବର ଭିତରେ ଫସି ଯାଇଥିଲା। ବାହାରକୁ ବାହାରିବା ପାଇଁ ଚିତ୍କାର କରିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଆସି ମିସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରିଥିଲେ। ହେଲେ ସବୁ ଚେଷ୍ଟା ବିଫଳ ହେବା ସହ ଶେଷରେ ମିସ୍ତ୍ରୀ ଜଣଙ୍କ ପ୍ରାଣ ହରାଇଥିଲେ। ମୃତ ମିସ୍ତ୍ରୀ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳର ବି ରୁଦ୍ର ଦୋରା। ସେ ଗଣପତି ନଗର ବସ୍ତିରେ ରହୁଥିଲେ।
ସେ କାମ କରୁଥିଲେ, କାମ କଲା ଭିତରେ କ'ଣ ପାଣିରୁ ପଶି ଆସିଲା, ହାତ ଚାପିଲା ପରେ ପାଣି ପଶି ଆସିଲା। ସେଠୁ ଚିତ୍କାର କଲୁ, ଚିତ୍କାର କଲା ଆମେ ସମସ୍ତେ ଦୌଡ଼ି ଆସିଲୁ, ସେଠୁ ଶାବଳ ବି ଆଣିଲୁ। ଶାବଳ ପରେ ଯେଉଁ ତାଡ଼ିଲୁ, ଶାବଳ ବି ତାଡ଼ି ହେଲାନି। ତା ଧୀରେ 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 ବେକ ହେଇଗଲା, ବେକରୁ ପୁଣି ଆଉ 5 ମିନିଟ୍ ହଁ ପାଣି ବନ୍ଦ ଥିଲା। କାମ ପରେ ପାଣି ସେ କେମିତି କ'ଣ ହାତ ପଶିଲା ପରେ ପାଣିଟା ଛାଡ଼ି ଆସିଲା, ପଳା ଶୁଣି ରହୁ ଟାଇମ୍ ବି ହେଇନଥିଲା, ପାଣିରୁ ପଳେଇ ଆସିଲା। ପ୍ରେସର ଆସିଲା, ହାତ ଚାପିକି ରହିଗଲା। ଆଉ କ'ଣ।
ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ନବଜାତ ଶିଶୁ ଚୋରି ଘଟଣାରେ ପୋଲିସ ଏଏସ୍ଆଇ ସସ୍ପେଣ୍ଡ। ତାଙ୍କ ନାଁ ଅନାଦି ମଟାରୀ। ଗତକାଲି ପିଲାଚୋରି ଘଟଣାକୁ ନେଇ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଶିଶୁର ପରିବାର ଲୋକେ ଏବଂ ଲକ୍ଷେ ଘର ଗଣ୍ଡ ସମାଜ। ତେବେ ଏହି ସମୟରେ ପୋଲିସ ଏଏସ୍ଆଇ ଅନାଦି ମଟାରୀ ନବଜାତ ଶିଶୁର ବାପାଙ୍କୁ ମାଡ଼ ମାରିଥିଲେ। ଏଥିରେ ନବଜାତ ଶିଶୁର ବାପା ଚେତା ହରାଇବା ସହ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆକ୍ରମଣ କରିଥିବା ପୋଲିସ ଏଏସ୍ଆଇକୁ ନିଲମ୍ବନ କରିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅଡ଼ି ବସିଥିଲେ ପରିବାର ଲୋକେ। ପୋଲିସ ଏଏସ୍ଆଇଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଚୋରି ହୋଇଥିବା ଶିଶୁକୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିବା ବେଳେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ବଲାଙ୍ଗୀର ଏସ୍ପି ଏଏସ୍ଆଇ ଅନାଦି ମଟାରୀଙ୍କୁ ନିଲମ୍ବନ କରିଛନ୍ତି।
ଫର୍ଦର ଏନକ୍ୱାରି ଚାଲିବ, ମାନେ କାର ନିଜ ଭୁଲ ଅଛି ସେ ସବୁ ପୁରା ଏନକ୍ୱାରି ଚାଲିବ। ସେ ଅନୁସାରେ ଆମେ ଯୋଉ ବି ଆକ୍ସନ କରିବା ଆମେ କରିବା। ସେ ଏଏସ୍ଆଇ ସେଠି ସେ ଥିଲା 18, ସେଠି ତାକୁ ସସ୍ପେଣ୍ଡ କରାଯାଇଛି।
ଗତକାଲି ପାଟନାଗଡ଼ ମେଡିକାଲରୁ ଜଣେ ନବଜାତ ପିଲା ଚୋରି ହୋଇଥିଲା। ଜଣେ ଅଚିହ୍ନା ମହିଳା ନିଜକୁ ସମ୍ପର୍କୀୟ ପରିଚୟ ଦେଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜୟନ୍ତୀ ତାଣ୍ଡି ନାମକ ପ୍ରସୂତିଙ୍କ ନବଜାତ ଶିଶୁପୁତ୍ରକୁ ଧରିଥିଲେ ଆଉ ହଠାତ୍ ଶିଶୁପୁତ୍ରକୁ ନେଇ ଚମ୍ପଟ ମାରିଥିଲେ। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗାଁ ନିକଟ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆକ୍ରମଣରେ ଯୁବକ ଆହତ। ତାଙ୍କ ନାଁ ଭାଗବତ ରାଉତ। ସେ ଆଜି ସକାଳେ ଘାଟରେ ଗାଧୋଉଥିଲେ। ଏହି ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କ ବାମ ହାତକୁ ଆକ୍ରମଣ କରିଥିଲା। ତେବେ କୁମ୍ଭୀର ସହ ଲଢ଼ି ସେ କୌଣସି ମତେ ନିଜକୁ ବଞ୍ଚାଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ତେବେ ବନ ବିଭାଗ ଦ୍ୱାରା ନିର୍ମିତ ତାର ଜାଲି ଛିଡ଼ି ଯାଇଥିବାରୁ ଘାଟକୁ କୁମ୍ଭୀର ପଶି ଆସିଥିବା କୁହାଯାଉଛି। ବାରହା ପାଇଁ ଲଗାଯାଇଥିବା ଫାଶରେ ପଡ଼ି ପ୍ରାଣ ହରାଇଲେ ଯୁବତୀ। ଏଥିରେ ଆଉ ଜଣେ ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ଝରିଗାଁ ବ୍ଲକ ନାଗଯୋଡ଼ି ଗାଁରେ ଥିବା ମକା ଜମିରେ ବାରହା ମାରିବା ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିଲା। କିନ୍ତୁ ଗତକାଲି ରାତିରେ ସେହି ରାସ୍ତାରେ ଯାଉଥିବା ନାଗଯୋଡ଼ି ଗାଁରେ 22 ବର୍ଷୀୟ ଦଲିଲା ହରିଜନ ଓ 14 ବର୍ଷୀୟା ଲକ୍ଷ୍ମୀ ହରିଜନ ଫାଶରେ ପଡ଼ିଯାଇଥିଲେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦଲିଲାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଡାବୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ଭବାନୀପାଟଣାରେ ପ୍ରତିଷ୍ଠା ହେବ କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 1889ରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମର ଧାରା ଅନୁଯାୟୀ ରାଜ୍ୟ ସରକାର ପାଇଥିବା କ୍ଷମତା ଆଧାରରେ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସରକାର ମୂଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଆବଶ୍ୟକୀୟ ପରିବର୍ତ୍ତନ କରି ନୂତନ ବିଶ୍ୱବିଦ୍ୟାଳୟ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶନାମା ମାର୍ଚ୍ଚ 6 ତାରିଖରୁ କାର୍ଯ୍ୟକାରୀ ହୋଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷାର ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ମାମଲାରେ ଗଠନପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା, ଅବଜର୍ଭର ସନ୍ଦୀପ ସାହୁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁଙ୍କୁ ରିମାଣ୍ଡରେ ନେଇଛି। ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ପୋଲିସ ଫେରାଦ ହୋଇଥିଲା। ପୋଲିସ ଆବେଦନକୁ ନେଇ ସମସ୍ତ 3 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଗାୟବ ହୋଇଥିବା ଓଏମ୍ଆର୍ ସିଟ୍ ଉଦ୍ଧାର ହୋଇନାହିଁ। ଓଏମ୍ଆର୍ ସିଟ୍ ଖୋଜି ବାହାର କରିବାକୁ ଉଦ୍ୟମ ଜାରି ରଖିଛି ମାଲକାନଗିରି ପୋଲିସ। ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ କୁପାରୀ ବଜାର ନିକଟରେ ଭୁଜାଲି ଆକ୍ରମଣରେ ଜଣେ ଯୁବକ ଗୁରୁତର। ଆହତ ଯୁବକ ଜଣକ ହେଲେ କଦଳୀଗଡ଼ିଆ ଗାଁର ମୁକ୍ତିକାନ୍ତ। ମୁକ୍ତିକାନ୍ତ ଘରକୁ ଫେରୁଥିବା ସମୟରେ କିଛି ଯୁବକ ତାଙ୍କୁ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇ ପଡ଼ିଥିବା ମୁକ୍ତିକାନ୍ତଙ୍କୁ ପ୍ରଥମେ ଖଇରା ଡାକ୍ତରଖାନାରେ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣରେ ମୁକ୍ତିକାନ୍ତଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି।
ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ଘଟିଥିବା ସନ୍ଦେହ କରୁଛି ପୋଲିସ। ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କରେ ଖସିଲା ଭୁବନେଶ୍ୱର। 2018 ମସିହାରେ ଏହି ର୍ୟାଙ୍କ 243 ଥିବାବେଳେ ଏହା ଏବେ 288କୁ ଖସି ଆସିଛି। ଲଗାତାର ତୃତୀୟ ଥର ପାଇଁ ଇନ୍ଦୋର ସବୁଠାରୁ ସ୍ୱଚ୍ଛ ସହରର ମାନ୍ୟତା ବଜାୟ ରଖିଛି। ଭୋପାଳ ସ୍ୱଚ୍ଛ ରାଜଧାନୀ ବର୍ଗରେ 1 ନମ୍ବର ସ୍ଥାନରେ ରହିଛି। ଚଳିତ ବର୍ଷ ମୋଟ 4237ଟି ସହରରେ 28 ଦିନ ଧରି ଏହି ସର୍ବେକ୍ଷଣ କରାଯାଇଥିଲା। ଏଥିରେ 70ଟି ବିଭିନ୍ନ ବର୍ଗରେ ବିଭିନ୍ନ ସହରକୁ ପୁରସ୍କୃତ କରାଯାଇଛି। ପୂର୍ବ ଶତ୍ରୁତାରୁ ଛୁରାମାଡ଼। ଏଥିରେ 4 ଜଣ ଗୁରୁତର ହୋଇ ଢେଙ୍କାନାଳ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରଜଙ୍ଗ ଥାନା ଅନ୍ତର୍ଗତ ବସୋଇ ରତନପୁର ଗାଁରେ ପୂର୍ବ ଶତ୍ରୁତାରୁ ଏହି ଛୁରାମାଡ଼ ହୋଇଥିଲା। ଗତକାଲି ରାତିରେ ରତନପୁର ଗାଁରେ ବେଣୁଧର ବିଶ୍ୱାଳ, ପ୍ରଭାକର ବିଶ୍ୱାଳ, ପ୍ରକାଶ ବିଶ୍ୱାଳ ଏବଂ ରଞ୍ଜନ ବିଶ୍ୱାଳଙ୍କୁ ଗାଁର ଦୁଇ ଯୁବକ ଛୁରାମାଡ଼ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ସମସ୍ତ 4 ଆହତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆହତ ପ୍ରକାଶ ବିଶ୍ୱାଳଙ୍କ ଆକ୍ରମଣକାରୀଙ୍କ ସହ ପୂର୍ବରୁ ଶତ୍ରୁତା ଲାଗି ରହିଥିବା ବେଳେ ଏହି କାରଣକୁ ନେଇ ଆକ୍ରମଣ ହୋଇଥିଲା କହିଛନ୍ତି ଆହତ। ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଭଦ୍ରକରେ ହୋଇଥିବା ରେଳରୋକ ପ୍ରତ୍ୟାହୃତ ହୋଇଛି। କଂଗ୍ରେସ ପକ୍ଷରୁ ଚରମ୍ପା ଓ ବାଉଦପୁର ଷ୍ଟେସନରେ ରେଳରୋକ କରାଯାଇଥିଲା। ଚରମ୍ପା ତାରିଣୀ ଲେବୁଲ କ୍ରସିଂଠାରେ ଫ୍ଲାଏଓଭର ନିର୍ମାଣ, ସନ୍ତ୍ରାଗାଛି ତିରୁପତି, ସନ୍ତ୍ରାଗାଛି ମ୍ୟାଙ୍ଗାଲୋର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର, ଖଡ଼ଗପୁର ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ ହୋଇଥିଲା। ତେବେ ପୂର୍ବତଟ ରେଳପଥ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରେଳରୋକ ହଟିଛି।